ଭାରତୀୟ ରେଳର କିଛି ରୋଗ ରହିଛି, ଏ ରୋଗ ଆପଣ ଜାଣିନିଅନ୍ତୁ। ଇଂରେଜ ଶାସନ ସମୟର ରେଳ ଧାରଣା ଭାରତରେ ରହିଛି ଦର୍ଶକ ବନ୍ଧୁ। ଏହି ସମୟରେ ରେଳ ଧାରଣାର ବହୁମାର ମରାମତି ମଧ୍ୟ କରାଯାଇ ସାରିଛି। ଭାରତୀୟ ରେଳ ବ୍ୟବସ୍ଥା ବୁଢ଼ା ହୋଇଯାଇଛି ବୋଲି କୁହାଯାଉଛି। ଏହି ସମୟରେ ଭାରତୀୟ ରେଳର ରୋଗ ସମ୍ପର୍କରେ ମୁଁ ଯେତେବେଳେ କହୁଛି, ପୂର୍ଣ୍ଣ ଭାବରେ କାୟାକଳ୍ପ ଏବେ ପର୍ଯ୍ୟନ୍ତ ଭାରତୀୟ ରେଳ ବ୍ୟବସ୍ଥାର ହୋଇନାହିଁ, ଯାହାର ଆବଶ୍ୟକତା ରହିଛି ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ଇଂରେଜ ଶାସନ ସମୟର ରେଳ ଧାରଣାକୁ କିପରି ମରାମତି କରାଯିବ, କିପରି କାର୍ଯ୍ୟକ୍ଷମ କରାଯିବ, ତାକୁ ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯିବା ଦରକାର। ଏହାକୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ଆସୁଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ସର୍ବାଧିକ ପୁରୁଣା ଟ୍ରେନ୍ ବଗି ଭାରତରେ ରହିଛି। ସର୍ବାଧିକ ପୁରୁଣା ଟ୍ରେନ୍ ବଗି ରହିଛି, ଯାହାକି ବିଶ୍ୱର ଅନ୍ୟ ସ୍ଥାନରେ ନାହିଁ। ଏବେ ବି ଚାଲିଛି ICF bogie, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବି ଦର୍ଶକ ବନ୍ଧୁ। ପୁରୁଣା ପ୍ରକାରର ICF bogie ଏବେ ବି ଚାଲିଛି। 71 ବର୍ଷ ପୁରୁଣା ଟେକ୍ନିକକୁ ଏବେ ବ୍ୟବହାର କରାଯାଉଛି। ଅନେକ ପୁରୁଣା ଟେକ୍ନିକକୁ ମଧ୍ୟ ଏବେ ରେଳ ବ୍ୟବସ୍ଥାରେ ବ୍ୟବହାର କରାଯାଉଛି, ଯାହାକି ଆଉଟଡେଟେଡ୍ ହେଇଗଲାଣି ବୋଲି କୁହାଯାଉଛି। ଏବଂ ସର୍ବାଧିକ ପୁରୁଣା ଟ୍ରେନ୍ ବଗି ଯେତେବେଳେ ଭାରତରେ ରହିଛି, ଏ ଅସୁବିଧା ହେବା ସ୍ୱାଭାବିକ ଅଟେ। ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ICF bogie କ'ଣ ଅଟେ? ICF bogie ଅର୍ଥାତ୍ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି। 71 ବର୍ଷର ପୁରୁଣା ବଗି ଅଟେ। ବଗି ବୁଢ଼ା ହେଇଗଲାଣି, ଆପଣ ଜାଣିଛନ୍ତି। ଆପଣଙ୍କର ବୟସ ଯଦି 71 ବର୍ଷ ହେଇଯିବ, ଆପଣ ବୁଢ଼ା ହେଇଯିବେ। ସେମିତି ଏଇ ଟ୍ରେନ୍ ସିଷ୍ଟମରେ ICF bogie ମଧ୍ୟ ବୁଢ଼ା ହେଇଗଲାଣି। ଜରୁରୀକାଳୀନ ବ୍ରେକ୍ ଏହାକୁ ରୋକି ପାରୁନି, ଏ କଥା ମଧ୍ୟ କୁହାଯାଉଛି। ଜରୁରୀକାଳୀନ ବ୍ରେକ୍ ଦେଲେ ଏହା ସାଙ୍ଗେ ସାଙ୍ଗେ ନ ରହି କିଛି ସମୟ ଲଗାଉଛି, ଏ ତଥ୍ୟ ମଧ୍ୟ ଦିଆଯାଉଛି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ଏ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଏହି ସମୟରେ ମୁଁ ଯେତେବେଳେ ICF ବଗିର କଥା କହୁଛି, ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଭାରତୀୟ ରେଳର ଇତିହାସର କଥା କହୁଛି, ବିଶ୍ୱର ଚତୁର୍ଥ ରେଳ ନେଟୱାର୍କ ହେଉଛି ଭାରତୀୟ ରେଳ ବ୍ୟବସ୍ଥା ବା ଇଣ୍ଡିଆନ୍ ରେଲୱେ ସିଷ୍ଟମ। ପ୍ରଥମ ତିନୋଟି ସ୍ଥାନରେ ଆମେରିକା, ଚାଇନା ଏବଂ ରଷିଆ ରହିଛନ୍ତି, କିନ୍ତୁ ବିଶ୍ୱର ଚତୁର୍ଥ ରେଳ ନେଟୱାର୍କ ଭାରତ ରହିଛି। କେତେ ବଡ଼ ରେଳ ନେଟୱାର୍କ ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିବେ। ଏବଂ ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଭାରତୀୟ ରେଳର ଇତିହାସ ଯେତେବେଳେ ମୁଁ କହୁଛି, ଭାରତରେ ଯଦି ଆମେ ଦେଖିବା 67,995 କିଲୋମିଟରର ରେଳ ଲାଇନ୍ ରହିଛି। 1853 ମସିହାରେ ପ୍ରଥମେ ରେଳ ସେବା ଆରମ୍ଭ ହୋଇଥିଲା। ମହାରାଷ୍ଟ୍ରର ଥାନେରୁ ଏହି ରେଳ ସେବା ଆରମ୍ଭ ହୋଇଥିଲା। 15 ଲକ୍ଷ କର୍ମଚାରୀ ଏବେ ରେଳ ବ୍ୟବସ୍ଥାରେ କାମ କରୁଛନ୍ତି, 15 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ବିଶ୍ୱର ସପ୍ତମ ସବୁଠାରୁ ଅଧିକ ରୋଜଗାର ଦେଉଥିବା କମ୍ପାନୀ ହେଉଛି ରେଲୱେ ସିଷ୍ଟମ। ଆପଣ ନିଜେ ଦେଖିନିଅନ୍ତୁ, ରେଳ ଉପରେ ଅଧିକ ଲୋକ ନିର୍ଭର କରନ୍ତି, ସେଇଥିପାଇଁ ରେଳ ବ୍ୟବସ୍ଥାରେ ଅଧିକ ଲୋକ ଚାକିରି କରନ୍ତି ଏବଂ ରେଳ ବ୍ୟବସ୍ଥା ବିନା ଭାରତ ଅଧୁରା ଅଟେ, ଏ ତଥ୍ୟ ମଧ୍ୟ ସମସ୍ତେ ଦିଅନ୍ତି। ଏହାରି ମଧ୍ୟରେ ଏ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ ଟ୍ରେନ୍ ମୁଁ ଯେତେବେଳେ କହୁଛି, ସେହି ସମୟରେ ଦେଶରେ ପ୍ରାୟ 22,000 ଟ୍ରେନ୍ ଚାଲେ, 14,000 ଯାତ୍ରୀବାହୀ ଟ୍ରେନ୍ ଚାଲେ, 8,000ରୁ ଅଧିକ ମାଲବାହୀ ଟ୍ରେନ୍ ଚାଲେ। ଆପଣ ଜାଣିଛନ୍ତି ଯାତ୍ରୀବାହୀ ଟ୍ରେନ୍ରେ କେତେ ଲୋକ ଯାତ୍ରା କରନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣଙ୍କୁ କିଛି ସମୟ ମଧ୍ୟରେ ମୁଁ ଏଇ ତଥ୍ୟ ଦେଇଦେବା ପାଇଁ ଚାହିଁବି। ଭାରତରେ ପ୍ରାୟ ଗଳି ଗଳିରେ ଲୋକ ଯିବା ଆସିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଦେଶରେ 22,000 ଟ୍ରେନ୍ ଚାଲିଥିବା ବେଳେ 14,000 ଯାତ୍ରୀବାହୀ ଏବଂ 8,000 ମାଲବାହୀ ଟ୍ରେନ୍ ଅଟେ। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ସମୟରେ ମୁଁ ଦେଶରେ ରେଳ ଷ୍ଟେସନର କଥା କହୁଛି, ଦେଶରେ ପ୍ରାୟ 7500 ରେଳ ଷ୍ଟେସନ ରହିଛି ଏବଂ ପ୍ରତିଦିନ 2.5 କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ଭାରତରେ ପ୍ରାୟ ପ୍ରତିଦିନ 2.5 କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ଯଦି କିଛି ଅକେଜନ ଆସିଯାଏ, ଯଦି କୌଣସି ପ୍ରକାରରେ କାର୍ଯ୍ୟ କିଛି ଆସିଯାଏ, କିଛି ପର୍ବପର୍ବାଣୀ ଆସିଯାଏ, ତେବେ ଏହି ସଂଖ୍ୟା ଆହୁରି ବଢ଼ିଯାଏ। କିନ୍ତୁ ସାଧାରଣତଃ ପ୍ରତିଦିନ 2.5 କୋଟି ଲୋକ ଯାତାୟାତ କରିଥାନ୍ତି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଭାରତୀୟ ରେଳର କିଛି ସମସ୍ୟା ରହିଛି। ଭାରତୀୟ ରେଳରେ ପ୍ରତ୍ୟେକ ବ୍ୟବସ୍ଥା ସଠିକ ନୁହେଁ। ଗୋଟିଏ କଥା ଆଉ ଗୋଟିଏ କଥାକୁ ସବୁବେଳେ କଣ୍ଟ୍ରାଡିକ୍ଟ କରିଥାଏ। ନୂଆ ଇଞ୍ଜିନ୍ ଲଗେଇଲେ ବଗି ପୁରୁଣା, ବଗି ନୂଆ ଲଗେଇଲେ ଇଞ୍ଜିନ୍ ପୁରୁଣା, ଇଞ୍ଜିନ୍ ବଗି ନୂଆ ହେଲେ ରେଳ ଟ୍ରାକ୍ ପୁରୁଣା, ଯାହାକି ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରେ। ମୁଁ ଏହାରି ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। ନୂଆ ଇଞ୍ଜିନ୍ ଲଗେଇଲେ ବଗି ଯଦି ପୁରୁଣା ହେଉଛି, ତାହେଲେ ଇଞ୍ଜିନ୍ର କିଛି କାମ କରିପାରିବ ନାହିଁ। ତେବେ ବଗି ପୁରୁଣା ହେଲେ ସେ ଇଞ୍ଜିନ୍କୁ ତାହା ସପୋର୍ଟ କରିବ ନାହିଁ।
ବଗି ନୂଆ ଲାଗିଲେ ଇଞ୍ଜିନ୍ ପୁରୁଣା, ଇଞ୍ଜିନ୍ ଯଦି ପୁରୁଣା ଅଛି, ବଗି ଯଦି ନୂଆ ବି ଲାଗିଯାଉଛି, ଇଞ୍ଜିନ୍ ସେଇ ବଗି ଗୁଡ଼ିକ ଟାଣିବାରେ ସକ୍ଷମ ହେବ ନାହିଁ। ଯଦି ଇଞ୍ଜିନ୍ ଆଉ ବଗି ସବୁ ନୂଆ ଲାଗିଯାଉଛି, ଏହାର ଅର୍ଥ ଭାବନ୍ତୁ ଆପଣଙ୍କ ପାଖରେ ବନ୍ଦେ ଭାରତ ଟ୍ରେନ୍ ଅଛି, ଯାହା ଏବେ ଚାଲିବା ଆରମ୍ଭ ହୋଇଛି, କିନ୍ତୁ ରେଳ ଟ୍ରାକ୍ ପୁରୁଣା ଅଟେ ଏବଂ ପ୍ରତିବର୍ଷ ପ୍ରାୟ ଦେଶରେ 4500 କିଲୋମିଟର ରେଳ ଧାରଣା ବା ରେଳ ଟ୍ରାକ୍ ଯଦି କହିବା ଖରାପ ହେଇଯାଏ, ତାକୁ ଏବେ ପର୍ଯ୍ୟନ୍ତ ସଜାଯାଇ ନାହିଁ। ଦେଶର ରେଳ ନେଟୱାର୍କର କଥା ଯଦି କହିବା, ଦେଶର ରେଳ ନେଟୱାର୍କ ପ୍ରାୟ 170 ବର୍ଷ ପୁରୁଣା ଅଟେ। 1853ରୁ 1947 ମଧ୍ୟରେ 54,000 କିଲୋମିଟର ରେଳ ଲାଇନ୍ ତିଆରି ହୋଇଥିଲା। କେବଳ 1853ରୁ 1947 ମଧ୍ୟରେ ଏତିକି ରେଳ ଲାଇନ୍ ତିଆରି ହୋଇଥିଲା। 75 ବର୍ଷରେ ମାତ୍ର 13,000 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଇଛି। ଆଗ ଅପେକ୍ଷା ବହୁତ କମ୍ ରେଳ ଲାଇନ୍ ତିଆରି ହେଇଛି ଆମେ ଯଦି ଦେଖିବା। ଅନ୍ୟପଟେ 170 ବର୍ଷ ପୁରୁଣା ରେଳ ଲାଇନ୍ ମଧ୍ୟରେ ସ୍ୱାଧୀନତା ପୂର୍ବରୁ ସର୍ବାଧିକ ରେଳ ଲାଇନ୍ ତିଆରି କରାଯାଇଥିଲା। ସେହି ରେଳ ଲାଇନ୍ ଆମ ପାଇଁ ତିଆରି କରାଯାଇନଥିଲା, ଇଂରେଜମାନେ ନିଜ ପାଇଁ ରେଳ ଲାଇନ୍ ତିଆରି କରୁଥିଲେ। କେମିତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭାରତୀୟ ଜିନିଷକୁ ନେଇଯିବେ ସେମାନେ, କୌଣସି ଜିନିଷକୁ ଏଇ ସ୍ଥାନରୁ ଉଠେଇ ଅନ୍ୟ ସ୍ଥାନକୁ ନେଇଯିବେ, ସେଇଥିପାଇଁ ସେମାନେ ରେଳ ବ୍ୟବସ୍ଥାକୁ କରିଥିଲେ, ଯେଉଁଥିପାଇଁ ଆମେ ମଧ୍ୟ ତାର ସୁବିଧା ସୁଯୋଗ ପାଇପାରୁଛେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ରେଳ ନେଟୱାର୍କ ପରେ ରେଳ ବ୍ୟବସ୍ଥାର ଆଉ କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେବେ ଟ୍ରେନ୍ ଖସିଯାଏ ଟ୍ରାକ୍ରୁ, 2014 ମସିହାରେ 118ଟି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। 2015 ମସିହାରେ 132ଟି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। 2016 ମସିହାରେ 107ଟି ଟ୍ରେନ୍ ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସିଥିଲା। 2017ରେ 104 ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ମସିହା 2018ରେ ଦୁର୍ଘଟଣା ସଂଖ୍ୟା ସାମାନ୍ୟ କମିଥିଲା, 73ରେ ରହିଥିଲା। ମସିହା 2019ରେ ଦୁର୍ଘଟଣା 60ରେ ପହଞ୍ଚିଥିଲା ଏବଂ ଟ୍ରେନ୍ ଦୁର୍ଘଟଣା 60ଟି ହେଇଥିଲା। 2020ରେ ଦୁର୍ଘଟଣା 55ଟି ହୋଇଥିଲା ଏବଂ ଯେଉଁ ସମୟରେ ମୁଁ 2021ର କଥା କହୁଛି, ଦୁର୍ଘଟଣା 22ଟି ହୋଇଥିଲା। 2022ରେ ମଧ୍ୟ ଦୁର୍ଘଟଣା ପ୍ରାୟ ଯଦି ଆମେ ଦେଖିବା 20ଟି ହୋଇଥିଲା ବୋଲି କୁହାଯାଉଛି ଏବଂ 2023 ମସିହାରେ ଫେବୃଆରୀ ମାସରେ ଗୋଟିଏ ବଡ଼ ଦୁର୍ଘଟଣା ହଉ ହଉ ବଞ୍ଚି ଯାଇଥିଲା, କିନ୍ତୁ କିଛି ଛୋଟିଆ ମୋଟିଆ ଦୁର୍ଘଟଣା ହୋଇଥିଲା। କିନ୍ତୁ 2023 ମସିହା ସବୁ ପ୍ରକାରର ରେକର୍ଡକୁ ଭାଙ୍ଗିଦେଲା। ଏବଂ ଯେତେବେଳେ ମୁଁ ରେଳ ବ୍ୟବସ୍ଥାର କଥା କହୁଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ 2023 ଜୁନ୍ 2 ତାରିଖ ଦିନ ହୋଇଥିବା ରେଳ ଦୁର୍ଘଟଣା ଏହି ଦଶନ୍ଧିର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ଅଟେ। ଏଥିରେ ସର୍ବାଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ରେଳ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି ଯେ ସୁଧୁରି ଯାଆନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଅନେକ ଲୋକ ଏମିତି ମୃତ୍ୟୁବରଣ କରିବେ, ଯାହା ରେଳ ବ୍ୟବସ୍ଥା ଉପରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ରେଳ ବ୍ୟବସ୍ଥାର କଥା ମୁଁ ଯେଉଁ ସମୟରେ କହୁଛି, ଏଇ କଥା ଲୋକମାନଙ୍କ ମନରେ ଅନେକ ଭୟ ମଧ୍ୟ ସୃଷ୍ଟି କରିବ ଯେ ଆମେ ଟ୍ରେନରେ ବସିବୁ ତ ବାଧ୍ୟ ହୋଇ ବସିବେ, କିନ୍ତୁ ମନରେ ଆତ୍ମବିଶ୍ୱାସର ସହିତ ସେମାନେ ଟ୍ରେନରେ ନ ବସି ପାରନ୍ତି।